ଆଦର୍ଶ ପଲ୍ଲବୀଙ୍କ ମୁଣ୍ଡରୁ ଓଢ଼ଣୀ କାଢ଼ିଦେଲେ। ତାପରେ ରୁବି ମନେ ମନେ କହିଲେ, ଯାହା ହଉ, ମାୟା କାନରେ ଭରିବା ପାଇଁ ମୋତେ ଏବେ ସୁଯୋଗ ମିଳିଗଲା। ପଲ୍ଲବୀ କହିଲେ, ଆଦର୍ଶ, ଇଏ ସବୁ କ'ଣ ହେଉଛି? ତମେ ଏସବୁ କରନି। ତାପରେ ଆଦର୍ଶ କହିଲେ, ତମେ ଏସବୁ କରନି, ବରଂ ତମ ମୁହଁ ଦେଖିଲେ ଯାହାକୁ ଖରାପ ଲାଗୁଛି ସିଏ ତମକୁ ମୁହଁ ନ ଦେଖଉ। ଆଦର୍ଶ କହିଲେ, ବାଜେ ରୁଲ୍ସ ମୁର୍ଦାବାଦ, ଲେଡି ସିଂଘମ ପଲ୍ଲବୀ ମହାପାତ୍ର ଜିନ୍ଦାବାଦ। ବାଜେ ରୁଲ୍ସ ମୁର୍ଦାବାଦ, ଲେଡି ସିଂଘମ ପଲ୍ଲବୀ ମହାପାତ୍ର ଜିନ୍ଦାବାଦ। ପଲ୍ଲବୀ ମନେ ମନେ ଭାବିଲେ, ମୁଁ ଭାବୁଥିଲି ଆଦର୍ଶ ଏତେ ଦିନ ହେଲା ଜେଲରେ ରହିଥିଲେ ଭଲ ହେଇଯାଇଥିବେ, କିନ୍ତୁ ଇଏ ତ ଜେଲରୁ ଆସିଲା ପରେ ଆହୁରି ଅଧିକ ହେଇସାରିଲେଣି। ମୁଁ ଚାହୁଁନି ଆଦର୍ଶ ତମେ ମୋ ପାଇଁ ମାମାଙ୍କ ମନରେ କଷ୍ଟ ଦିଅ, ଆଉ ତମେ ମାମାଙ୍କୁ ଇନସଲ୍ଟ କରିବ, ତାଙ୍କ ମନରେ କଷ୍ଟ ଦେବ, ଏ କଥା ମୁଁ କେବେ ବି ସହିପାରିବିନି। ଏହା କଲେ ତ ଏ ଘରୁ ଦୂରତା ଆହୁରି ବଢ଼ି ବଢ଼ିଯିବ। ମାୟା ଆସି ଆଦର୍ଶକୁ କହିଲେ, ତୁ ମୋ ସହ ଏମିତି କାହିଁକି କରୁଛୁ ଆଦର୍ଶ? କାହିଁକି ତୁ ମୋ ଠାରୁ ଏମିତି ପରୀକ୍ଷା ନେଉଛୁ? ଆଚ୍ଛା, ତାହେଲେ ତୋତେ ମୋତେ ତୋର ମୁହଁ ବି ଦେଖେଇବାର ନାହିଁ? ମୋ ସହ ଏମିତି କରନି ଆଦର୍ଶ, ମୁଁ ତୋତେ ହାତ ଯୋଡ଼ୁଛି, ତୁ ମୋ ସହ ଏମିତି କରନି, ମରିଯିବି ମୁଁ। ଆଦର୍ଶ କହିଲେ, ମୁଁ ବି ତମ ପୁଅ ମା, ଯଦି ତମେ ଦେଇଥିବା ସର୍ତ୍ତ ତମେ ଉଠେଇ ପାରିବନି, ତାହେଲେ ମୁଁ ବି ମୋ ସର୍ତ୍ତରୁ ଉଠି ପାରିବିନି। ମୋ ପାଇଁ ମୁଁ ଦେଇଥିବା ସର୍ତ୍ତ ବି ବହୁତ ଇମ୍ପୋର୍ଟାଣ୍ଟ ମା। ମାୟା ସାଙ୍ଗେ ସାଙ୍ଗେ ଯାଇକି ଆନନ୍ଦକୁ କହିଲେ, ଦେଖିଲ ଦେଖିଲ ତ ଆଦର୍ଶ ମୋତେ କ'ଣ କହିଲା, ସିଏ ମୋ ସହ କେମିତି ବିହେଭ୍ କରୁଛି ତମେ ଦେଖିଲ ନା? କ'ଣ ହେଲା, ତମେ କହୁନ କାହିଁକି କିଛି? କୁହ, ତମେ କିଛି କୁହ। ଆନନ୍ଦ କହିଲେ, ମାୟା, ତମେ ଓଭର ରିଆକ୍ଟ କରୁଛ। ଆରେ ତମକୁ ଯାହା ଠିକ୍ ଲାଗିଲା ତମେ ସେଇଆ କରୁଛ, ଏବେ ତାକୁ ଯାହା ଠିକ୍ ଲାଗିଲା ସେ ସେଇଆ କରୁଛି। ଏଇଠି ମୁଁ କିଏ ମାୟା? ମୋ କଥାକୁ ଏଇଠି କିଏ ପଚାରେ? ମାୟା କହିଲେ, ତାମାନେ ତମେ ବି ତା ସାଇଡ଼୍ ନେଇକି କଥା କହୁଛ? ହଁ। ତାପରେ ମାୟା ରୁବିକି ଯାଇ କହିଲେ, ଦିଦି ଦିଦି, ଦେଖୁଛୁ ତ, ତୁ ଏମାନଙ୍କୁ ଟିକେ ବୁଝା, ଏ ବାପ ପୁଅ ଦୁଇ ଜଣଙ୍କୁ ତୁ ଟିକେ ବୁଝା ଦିଦି। ରୁବି କହିଲେ, ମୁଁ କ'ଣ କହିବି? ମୁଁ ଯଦି କିଛି କହିବି ତାହେଲେ ତୁ ମୋତେ ଏଇଠୁ ସାଙ୍ଗେ ସାଙ୍ଗେ ଘରୁ ବାହାର କରିଦେବୁ। ତାପରେ ମାୟା ସାଙ୍ଗେ ସାଙ୍ଗେ ଧୌଡ଼ି ଯାଇ ଠାକୁରଙ୍କ ଆଗରେ ଆଣ୍ଠୁ ମାଡ଼ିକି ବସି ହାତ ଯୋଡ଼ିକି କାନ୍ଦିବାକୁ ଲାଗିଲେ। ମାୟା କହିଲେ, ହେ ଭଗବାନ, ଏବେ ମୁଁ କ'ଣ କରିବି? କ'ଣ କଲେ ମୋ ପୁଅ ଆଦର୍ଶ ମୋ ସହ କଥା ହେବ? କୁହ ପ୍ରଭୁ, ମୁଁ କ'ଣ କରିବି? କ'ଣ କଲେ ସିଏ ମୋତେ ତା ମୁହଁ ଦେଖେଇବ ଏବେ? ଆଉ କ'ଣ କଲେ ସିଏ ମୋତେ ତା ମୁହଁ ଦେଖେଇବ ଏବେ? ହେ ପ୍ରଭୁ, ମୁଁ ତମ ଆଗରେ ଭିକ ମାଗୁଛି, ମୋ ଆଦର୍ଶକୁ ମୋତେ ତମେ ଫେରେଇ ଦିଅ, ଫେରେଇ ଦିଅ ପ୍ରଭୁ, ଦେଇଦିଅ ମୋ ଆଦର୍ଶକୁ ପ୍ରଭୁ, ଦେଇଦିଅ। ତାପରେ ପଲ୍ଲବୀ ଆଦର୍ଶକୁ କହିଲେ, ଆଦର୍ଶ, ଯାଅ ମାଆଙ୍କ ସହ କଥା ହୁଅ, ତାଙ୍କୁ ବୁଝାଅ, ମୁଁ ମାମାଙ୍କର ଏ କଷ୍ଟ ଦେଖି ସହିପାରୁନି, ଯାଅ ତମେ ମାମାଙ୍କ ସହ କଥା ହୁଅ ପ୍ଲିଜ୍। ତାପରେ ଆଦର୍ଶ କହିଲେ, ମୁଁ ତ ମାମାଙ୍କ ସହିତ କଥାବାର୍ତ୍ତା ବନ୍ଦ କରିନି। ମାୟା ଯାଇକି ସାଙ୍ଗେ ସାଙ୍ଗେ ଆଦର୍ଶକୁ କହିଲେ, ତ ତୋ ମାଆକୁ ମୁହଁ ଦେଖାଉନୁ କ'ଣ ପାଇଁ? ମୁହଁ ଦେଖେଇକି କଥା ହ, ଦେଖ ତୋ ମା ମୁହଁକୁ, ମୁହଁ ଲୁଚଉଛୁ କାହିଁକି? ଦେଖ ବାବା, ତୋ ମୁହଁକୁ ଦେଖିବା ପାଇଁ ମୁଁ କେତେ ଛଟପଟ ହେଉଛି, ଟିକେ ଦେଖ ଦେଖ ମୋତେ ଛାତିରେ ଭିଡ଼ି ଧରେଇବା ପାଇଁ ତତେ କେତେ ଚାହିଁକି ବସିଛି ମୁଁ। ସେବେଠୁ ତୁ ମୋ ମୁହଁକୁ ବି ଚାହିଁନୁ କାହିଁକି ଆଦର୍ଶ? କାହିଁକି ତୁ ମୋତେ ଏତେ ସଜା ଦଉଛୁ କହ, କାହିଁକି? ତାପରେ ପଲ୍ଲବୀ କହିଲେ, ଆଦର୍ଶ ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି। ଆଦର୍ଶ କହିଲେ, ମୋତେ ଅଫିସ୍ ପାଇଁ ଲେଟ୍ ହେଉଛି ବାବା, ମୁଁ ଅଫିସ୍ ପାଇଁ ରେଡ଼ି ହେଉଛି। ଏତିକି କହି ଆଦର୍ଶ ପଳେଇ ଆସୁଥିଲେ। ସେଇ ଟାଇମ୍ରେ ମାୟା କହିଲେ, ଆଦର୍ଶ ପ୍ଲିଜ୍ ପ୍ଲିଜ୍ ମୋ କଥା ଶୁଣ ଆଦର୍ଶ, ତୁ ମୋ ସହ କଥା ନହେଲେ ମୁଁ ମରିଯିବି। ଆଦର୍ଶ ପ୍ଲିଜ୍ ପ୍ଲିଜ୍, ତୋତେ ମୁଁ ରିକ୍ୱେଷ୍ଟ କରୁଛି ଆଦର୍ଶ, ପ୍ଲିଜ୍ ତୁ ମୋ ସହ କଥା ହ, ମୁଁ ପାଗେଳି ହେଇଯିବି ବାବା। ତୁ ମୁଁ କ'ଣ କଲେ ତୁ ମୋ କଥା ଶୁଣିବୁ? କ'ଣ କରିଲେ ତୁ ମୋତେ ତୋ ମୁହଁ ଦେଖେଇବୁ? ଏବେ ତୁ ମୋତେ ତୋ ମୁହଁ ଦେଖେଇବୁନୁ ତ ନ ଦେଖା। ଏବେ ମୋତେ ମୋ ଜୀବନ ଦେଇଦେବା ଛଡ଼ା ଆ ଅପେକ୍ଷା ଆଉ କିଛି ବି ରାସ୍ତା ନାହିଁ। ମରିଯିବି ମୁଁ ଆଦର୍ଶ, ମରିଯିବି। ତାପରେ ଆଦର୍ଶ ରହିଗଲେ। ଆଦର୍ଶ କହିଲେ, ଏତେ କିଛି କରିବା ଦରକାର ନାହିଁ ମା, ବାସ୍ ଗୋଟିଏ କାମ କରିଦିଅ, ତାପରେ ସବୁ ସମସ୍ୟାର ସମାଧାନ ହେଇଯିବ। ତମେ ଚାହୁଁଛ ନା ଯେ ମୁଁ ତମ ପାଖକୁ ମୁହଁ ନ ଲୁଚେଇକି ଆସେ?
ମାୟା କହିଲେ, ହଁ। ଆଦର୍ଶ କହିଲେ, ତ ପଲ୍ଲବୀଙ୍କ ଉପରେ ଯାହା ସବୁ ସଜା ଲାଗିଛି ସେ ସଜା ସବୁ ଉଠେଇ ଦିଅ, ତାହେଲେ ମୁଁ ବି ତମ ସାମ୍ନାକୁ ମୁହଁ ନ ଲୁଚେଇକି ଆସିପାରିବି। ଏତିକି କହି ଆଦର୍ଶ ପଳେଇଲେ। ତାପରେ ମାୟା ଜୋରେ ଜୋରେ କାନ୍ଦୁଥିଲେ। ସେଇ ଟାଇମ୍ରେ ରୁବି ଆସି କହିଲେ, ଚାଲ ରୁମ୍କୁ ଯିବା, ଚାଲ।